ନମସ୍କାର ସାଙ୍ଗମାନେ ଏବଂ ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ, ଆଜି ଆମ୍ଭେମାନେ ଶ୍ରୀମଦ୍ ଭଗବଦ୍ ଗୀତାର ଅଧ୍ୟାୟ 1ର ଶ୍ଲୋକ 14ଟି ଆରମ୍ଭ କରିବା। ଏବଂ ଶ୍ଲୋକ 14ଟି ଆରମ୍ଭ କରିବା ଆଗରୁ ଆମ୍ଭେମାନେ ପ୍ରଥମେ ଭଗବାନ ଶ୍ରୀକୃଷ୍ଣଙ୍କର ମହାମନ୍ତ୍ରକୁ ତିନିଥର ଜପ କରିବା, ତାଙ୍କୁ ସ୍ମରଣ କରିବା, ତାଙ୍କୁ ପ୍ରଣାମ କରିବା, ତାପରେ ଯାଇକି ଆମ୍ଭେମାନେ ଆରମ୍ଭ କରିବା। ତେବେ ଚାଲନ୍ତୁ, ଆମ୍ଭେମାନେ ଏବେ ଶ୍ରୀକୃଷ୍ଣଙ୍କର ମହାମନ୍ତ୍ରଟିକୁ ଜପ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏବେ ମୁଁ ଆପଣମାନଙ୍କୁ ଶ୍ଲୋକ 14ଟିର ସଂସ୍କୃତ ଅନୁବାଦଟି ପଢ଼ିକରି ଶୁଣାଇବି। ତତଃ ଶ୍ଵେତୈର୍ୟୟେ ଯୁକ୍ତେ ମହତି ସ୍ୟନ୍ଦନେ ସ୍ଥିତୌ ମାଧବଃ ପାଣ୍ଡବଶ୍ଚ ଦିବ୍ୟୌ ଶଙ୍ଖୌ ପ୍ରଦଧ୍ମତୁଃ। ଏବେ ମୁଁ ଆପଣମାନଙ୍କୁ ଶ୍ଲୋକ 14ଟିର ଓଡ଼ିଆ ଅନୁବାଦଟି ପଢ଼ିକରି ଶୁଣାଇବି। ଅନ୍ୟ ପକ୍ଷରେ ଉଭୟ ଭଗବାନ ଶ୍ରୀକୃଷ୍ଣ ଓ ଅର୍ଜୁନ ଶ୍ୱେତ ଅଶ୍ୱଯୁକ୍ତ ଏକ ବିରାଟ ରଥ ଉପରେ ବସି ସେମାନଙ୍କର ଦିବ୍ୟ ଶଙ୍ଖଟି ବଜାଉଥିଲେ। ଏଇଟା ଥିଲା ତାର ଓଡ଼ିଆ ଅନୁବାଦ। ମୁଁ ଏବେ ଆପଣମାନଙ୍କୁ ଏହି ଶ୍ଲୋକଟିର ଭାବାର୍ଥଟି ପଢ଼ିକରି ଶୁଣାଇବି ଏବଂ ଭାବାର୍ଥ ସହିତ ଏହି ଶ୍ଲୋକଟିର ଅର୍ଥଟି ମଧ୍ୟ ଆପଣମାନଙ୍କୁ ମୁଁ ତା ସହିତ ବୁଝାଇବି। ଭୀଷ୍ମଦେବ ଯେଉଁ ଶଙ୍ଖ ବଜାଇଲେ, ସେ ଶଙ୍ଖ ସହିତ ତୁଳନା କରି କୁହାଯାଇଛି ଯେ ଶ୍ରୀକୃଷ୍ଣ ଓ ଅର୍ଜୁନଙ୍କ ହାତରେ ଥିବା ଶଙ୍ଖ ଦିବ୍ୟ ଅଙ୍ଗ ଅଟେ, କିନ୍ତୁ ଭୀଷ୍ମଙ୍କର ଶଙ୍ଖ ଦିବ୍ୟ ଶଙ୍ଖ ନୁହଁ। ତେଣୁ ମୁଁ ଆପଣମାନଙ୍କୁ ଯେମିତି ଶ୍ଲୋକ 13ରେ ଆପଣମାନଙ୍କୁ ମୁଁ କହିଥିଲି ଯେ ଏହି ଏବେ ଯେଉଁ ଆମେ ସବୁ ଶ୍ଲୋକ ଗୁଡ଼ିକ ପଢ଼ୁଛେ, ସେଇଥିରେ ଆମକୁ ଏଇଟା ବୁଝାହେଇଛି ଯେ ମାନେ କି କୁରୁକ୍ଷେତ୍ରରେ ମହାଭାରତ ଯୁଦ୍ଧର ଆରମ୍ଭ ହେବା ଆଗରୁ ସେଠିକାର ପରିସ୍ଥିତି କେମିତି ଥିଲା, ମାନେ ତାର ଯୁଦ୍ଧଟି ଆରମ୍ଭ ହେବା ଆଗରୁ କ'ଣ କ'ଣ ହେଇଥିଲା, ସେଇ ସବୁ ଜିନିଷ ଗୁଡ଼ାକ ଆମେ ଏବେ ପଢ଼ୁଛେ। ତେଣୁ ଯେତେବେଳେ ପାଣ୍ଡବମାନେ ତାଙ୍କର ବାଦ୍ୟଯନ୍ତ୍ର ସବୁ ବଜାଇ ମାନେ କମ୍ପନ ସୃଷ୍ଟି କଲେ, ସେଇ ଟାଇମ୍ରେ କୌରବମାନଙ୍କ ତରଫରୁ ଭୀଷ୍ମଦେବ ମଧ୍ୟ ତାଙ୍କର ଦିବ୍ୟ ଶଙ୍ଖକୁ ବଜାଇଲେ। କିନ୍ତୁ ଏଠାରେ ଭୀଷ୍ମଦେବଙ୍କ ଶଙ୍ଖ ସହିତ ଅର୍ଜୁନ ଏବଂ ଶ୍ରୀକୃଷ୍ଣ ଯେଉଁ ଶଙ୍ଖଟି ବଜାଇଥିଲେ, ସେଇ ଦୁଇଟା ଶଙ୍ଖକୁ ତୁଳନା କରାଯାଇଛି ଏବଂ ଏହି ଶ୍ଲୋକରେ ଏହା କୁହାଯାଇଛି ଯେ ଅର୍ଜୁନ ଏବଂ ଶ୍ରୀକୃଷ୍ଣ ଯେଉଁ ଶଙ୍ଖଟି ବଜାଇଥିଲେ, ସେଇଟା ହେଉଛି ଦିବ୍ୟ ଶଙ୍ଖ, କିନ୍ତୁ ଭୀଷ୍ମଦେବ ଯେଉଁ ଶଙ୍ଖଟି ବଜାଇଥିଲେ ସେଇଟା ଦିବ୍ୟ ଶଙ୍ଖ ନୁହଁ। କାହିଁକି ନା ସେମାନେ ଯୁଦ୍ଧରେ ଲଢ଼ିବା ପାଇଁ ଯେଉଁ ତାଙ୍କର କାରଣ ଅଛି, ସେ କାରଣ ହିଁ ହେଉଛି ସେମାନେ ଅସତ୍, ମାନେ ତାର ଯେଉଁ ମୂଳ ମଞ୍ଜିଟା ଅଛି, ସେ ଜିନିଷଟା ହିଁ ଅସତ୍ ଉପାୟରେ ଆରମ୍ଭ ହେଇଛି। ତ ତାଙ୍କର ମାନେ ସେମାନେ ଯେଉଁ ତାଙ୍କ ମାନେ ଯୁଦ୍ଧ ଆରମ୍ଭ କରିବେ, ତ ସେମାନେ ଯେଉଁ ତାଙ୍କର ଷ୍ଟାର୍ଟିଂରେ ତାଙ୍କ ଶଙ୍ଖ ବଜେଇବେ, ତ ସେଇଟା ଦିବ୍ୟ ଶଙ୍ଖ ହବ କେମିତି? ଯେଉଁ ଜିନିଷଟା ଗୋଟେ ଖରାପ ଜିନିଷରୁ ଆରମ୍ଭ ହେଇଥିବ, ସେଇଟା କେବେ ବି ଗୋଟେ ମାନେ କି ଦିବ୍ୟ ଶଙ୍ଖ କିମ୍ବା ଗୋଟେ ସତ୍ ଉପାୟରେ ଆମେ ଯେଉଁ ମାନେ କି ଭଗବାନଙ୍କର ଆଶୀର୍ବାଦରୁ ସେଇଟା କେବେ ବି ଆରମ୍ଭ ହେଇନଥାଏ, ଯେଉଁଟା ସତ୍ ଉପାୟରୁ ମାନେ କି ଅସତ୍ ଉପାୟରୁ ଆରମ୍ଭ ହେଇଥାଏ। ଯେହେତୁ ଅର୍ଜୁନ ଏବଂ ଶ୍ରୀକୃଷ୍ଣ ତାଙ୍କର ଯେଉଁ ମାନେ କି ଯୁଦ୍ଧ କରୁଛନ୍ତି, ସେମାନେ ସତ୍ ଉପାୟରେ ଅଛନ୍ତି, ସେଥିପାଇଁ ତାଙ୍କର ଯୁଦ୍ଧର ଆରମ୍ଭରେ ଯେଉଁ ସେମାନେ ଶଙ୍ଖଟାକୁ ବଜେଇଛନ୍ତି, ସେଟାକୁ କୁହାଯାଉଛି ଦିବ୍ୟ ଶଙ୍ଖ। ଏହାପରେ ଦିବ୍ୟ ଶଙ୍ଖନାଦ ଧ୍ୱନିରୁ ଏହା ସୂଚନା ମିଳୁଛି ଯେ ଅନ୍ୟ ପକ୍ଷରେ ବିଜୟର ଆଶା ନାହିଁ, କାରଣ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କ ପକ୍ଷରେ ଅଛନ୍ତି। ଅର୍ଥାତ୍ ଏହି ଲାଇନ୍ ପାଇଁ ଗୋଟେ ଶ୍ଲୋକ ମଧ୍ୟ ଆଉ ଏଇଟା ମାନେ ଭାବାର୍ଥରେ ଏଇଟା ଆଡ୍ କରାହେଇଛି ଯେ ଜୟସ୍ତୁ ପାଣ୍ଡୁ ପୁତ୍ରାଣାଂ ଯେସାଂ ପକ୍ଷେ ଜନାର୍ଦ୍ଦନଃ। ତେଣୁ ଏହି ଶ୍ଲୋକରେ ବି ଏଇଟା କୁହାଯାଇଛି ଯେ ଅନ୍ୟମାନଙ୍କ ପକ୍ଷରେ ଫାର୍ଷ୍ଟ କଥା ହେଲା, ସେମାନେ ଯେଉଁ ଶଙ୍ଖ ବଜେଇଲେ ସେଇଟା ତାକୁ ଦିବ୍ୟ ଶଙ୍ଖ ବୋଲି କୁହାଯିବ ନାହିଁ ଏବଂ ସେମାନଙ୍କ ଆଡ଼ୁ ମାନେ କି ଯେହେତୁ ତାଙ୍କ ପକ୍ଷରେ ଭଗବାନ ଶ୍ରୀକୃଷ୍ଣ ନାହାନ୍ତି ଏବଂ ପାଣ୍ଡବମାନଙ୍କ ପକ୍ଷରେ ଅର୍ଜୁନ ଅଛନ୍ତି, ଭଗବାନ ଶ୍ରୀକୃଷ୍ଣ ଅଛନ୍ତି, ତେଣୁ କୌରବମାନଙ୍କର ବିଜୟର ଏଠାରେ କୌଣସି ହେଲେ ମଧ୍ୟ ଆଶା ନାହିଁ। ଏବଂ ଏଇଠି ଯେଉଁ ଲେଖା ହେଇଛି ଯେ ଜୟସ୍ତୁ ପାଣ୍ଡୁ ପୁତ୍ରାଣାଂ ଜେସାଂ ପକ୍ଷେ ଜନାର୍ଦ୍ଦନ, ଏହାର ଅର୍ଥ ହେଉଛି ଯେଉଁ ପକ୍ଷରେ ନିଜେ ଭଗବାନ ମାନେ କି ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଅଛନ୍ତି, ସେଇ ପକ୍ଷରେ ତ ମାନେ କି ବିଜୟ ହେବାଟା ସୁନିଶ୍ଚିତ ଏବଂ ଭଗବାନ ଯେଉଁ ପକ୍ଷରେ ଥାଆନ୍ତି କେବଳ ସେଇ ପକ୍ଷର ହିଁ ବିଜୟ ହୋଇଥାଏ ଏବଂ ଭଗବାନ ସବୁବେଳେ ସତ୍ପଥରେ ହିଁ ଥାଆନ୍ତି। ତାପରେ ଲେଖା ହେଇଛି ଯେ ପାଣ୍ଡୁପୁତ୍ରମାନଙ୍କର ସଦୃଶ୍ୟ ବ୍ୟକ୍ତିମାନଙ୍କ ପକ୍ଷରେ ବରାବର ବିଜୟ ହୋଇଥାଏ, କାରଣ ଭଗବାନ ଶ୍ରୀକୃଷ୍ଣ ସେମାନଙ୍କ ସହିତ ଥାଆନ୍ତି। ଯେତେବେଳେ ଯେଉଁଠାରେ ଭଗବାନ ଥାଆନ୍ତି, ସେଠାରେ ଭାଗ୍ୟଦେବୀ ଲକ୍ଷ୍ମୀ ମଧ୍ୟ ଥାଆନ୍ତି, କାରଣ ଲକ୍ଷ୍ମୀ ଦେବୀ ତାଙ୍କର ସ୍ୱାମୀଙ୍କୁ ଛାଡ଼ି ଏକାକୀ ରହନ୍ତି ନାହିଁ। ତେଣୁ ଏଠାରେ କୁହାଯାଇଛି ଯେ ଯେଉଁ ବ୍ୟକ୍ତିମାନେ, ମାନେ ଏହାର ଅର୍ଥ ହେଉଛି ଯେଉଁ ବ୍ୟକ୍ତିମାନେ ପାଣ୍ଡବମାନଙ୍କ ସଦୃଶ ହୋଇଥିବେ। ପାଣ୍ଡବମାନେ ତାଙ୍କ ନେଚର ଯେଉଁଟା ଥିଲା ସେଟା କେମିତି ଥିଲା? ସେମାନେ ସବୁବେଳେ ସତ୍ ପଥରେ ଯାଉଥିଲେ, ମାନେ ସେମାନେ ସବୁବେଳେ ନ୍ୟାୟର ରାସ୍ତାକୁ ସେମାନେ ଚୁଜ୍ କରୁଥିଲେ। ସବୁବେଳେ ସେମାନେ ସତ୍ ବାଟରେ ଯାଉଥିଲେ, ନ୍ୟାୟର ରାସ୍ତା ଚୁଜ୍ କରୁଥିଲେ, ଠିକ୍ କାମ କରୁଥିଲେ, ମିଛ କଥା କହୁନଥିଲେ। ତେବେ ସେମାନଙ୍କର ତ ଜୟ ହେବା ସୁନିଶ୍ଚିତ ଥିଲା। ଏବଂ ସେହି ଭଳିଆ ଲୋକମାନଙ୍କର ହିଁ ସବୁବେଳେ ବିଜୟ ହୋଇଥାଏ, ଯେଉଁମାନେ ପାଣ୍ଡୁପୁତ୍ରମାନଙ୍କ ଭଳିଆ ଥାଆନ୍ତି, ନା କି ଯେଉଁମାନେ କୌରବମାନଙ୍କ ଭଳିଆ ଥାଆନ୍ତି। ଏବଂ ଏଇଟା ବି ମଧ୍ୟ କୁହାଯାଇଅଛି, ଯେହେତୁ ଭଗବାନ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କ ସହିତ ଅଛନ୍ତି, ତେଣୁ ସେଥିପାଇଁ ଲକ୍ଷ୍ମୀ ଦେବୀ ମଧ୍ୟ ତାଙ୍କ ସହିତ ହିଁ ଅଛନ୍ତି, କାହିଁକି ନା ଲକ୍ଷ୍ମୀ ଦେବୀ ତାଙ୍କର ସ୍ୱାମୀଙ୍କୁ ଛାଡ଼ିକି କେବେ ହେଲେ ମଧ୍ୟ ଏକାକୀ ରୁହନ୍ତି ନାହିଁ। ତେଣୁ ସେଥିପାଇଁ ପାଣ୍ଡବମାନଙ୍କ ପକ୍ଷରେ ସମସ୍ତ ଦେବାଦେବୀମାନଙ୍କର ଆଶୀର୍ବାଦ ମଧ୍ୟ ରହିଅଛି। ତେବେ ଏହାପରେ ଲେଖା ହେଇଛି ଯେ ବିଜୟ ଭାଗ୍ୟଲକ୍ଷ୍ମୀ ଅର୍ଜୁନଙ୍କୁ ଅପେକ୍ଷା କରୁଛନ୍ତି, କାରଣ ଏହା ଭଗବାନ ବିଷ୍ଣୁ ବା ଶ୍ରୀକୃଷ୍ଣଙ୍କର ଦିବ୍ୟ ଶଙ୍ଖନାଦରୁ ସୂଚିତ ହେଉଅଛି। ଏଠାରେ ଏହା କୁହାଯାଇଅଛି ଯେ ଏଇଟା ଯେଉଁ ଭଗବାନ ଶ୍ରୀକୃଷ୍ଣ ଏବଂ ଅର୍ଜୁନ ଯେଉଁ ଶଙ୍ଖନାଦଟି କରିଥିଲେ, ତାଙ୍କର ଯେଉଁ ଦିବ୍ୟ ଶଙ୍ଖନାଦ, ସେଟା ଦିବ୍ୟ ଶଙ୍ଖ ଯେଉଁ କୁହାଯାଉଛି ସେଟାକୁ, ଏହାର ଅର୍ଥ ହେଉଛି ସେଇ ଯେଉଁ ଶଙ୍ଖନାଦରୁ ସେଟା ବିଜୟର କମ୍ପନଟା ସେଟା ମାନେ କି କୁରୁକ୍ଷେତ୍ରରେ ସେଟା ସୃଷ୍ଟି ହେଉଛି। ମାନେ କି ସେ ଶଙ୍ଖନାଦରୁ ହିଁ ସମସ୍ତେ ବିଜୟର ଯେଉଁ ଧ୍ୱନି ସେଇଟା ସେମାନେ ଶୁଣିପାରୁଛନ୍ତି ସେଇ ଶଙ୍ଖନାଦରୁ। ଏବଂ ଅର୍ଜୁନଙ୍କ ସହିତ ବିଜୟ ଏବଂ ଭାଗ୍ୟଲକ୍ଷ୍ମୀ ଦୁଇ ଜଣଙ୍କର ସପୋର୍ଟ ଅଛି, କାହିଁକି ନା ଯେହେତୁ ସେ ସତ୍ୟପଥରେ ଅଛନ୍ତି, ସେ ତାଙ୍କର ତ ବିଜୟ ହେବାଟା ସେ ସୁନିଶ୍ଚିତ ଏବଂ ତାଙ୍କ ସହିତ ଭଗବାନ ଶ୍ରୀକୃଷ୍ଣ ଅଛନ୍ତି, ଯାହାଫଳରେ କି ତାଙ୍କ ସହିତ ଭାଗ୍ୟଲକ୍ଷ୍ମୀଙ୍କର ସପୋର୍ଟ ବି ଅଛି। ସେଥିପାଇଁ ତାଙ୍କର ଯେଉଁ ବିଜୟଟାର ସମ୍ଭାବନା ଅଛି ସେଟା ଆହୁରି ଅଧିକା, ମାନେ କି ଆହୁରି ଅଧିକା ଷ୍ଟ୍ରଙ୍ଗ ହେଇଯାଉଛି। ତାର ଯେଉଁ ମାନେ କି ଚାନ୍ସଟା ଅଛି ବିଜୟ ହେବାର ଅର୍ଜୁନଙ୍କ ପକ୍ଷରେ, ତାଙ୍କର ସେଟା ଆହୁରି ଷ୍ଟ୍ରଙ୍ଗ ହେଇଯାଉଛି। ତେଣୁ ଏହାପରେ କୁହାଯାଇଅଛି ଯେ ଶ୍ରୀକୃଷ୍ଣ ଓ ଅର୍ଜୁନ ଏହି ଦୁଇ ସଖା ଯେଉଁ ରଥ ଉପରେ ବସିଥିଲେ, ତାହା ଅଗ୍ନିଦେବ ଅର୍ଜୁନଙ୍କୁ ପ୍ରଦାନ କରିଥିଲେ ଏବଂ ଏଥିରୁ ସୂଚିତ ହେଉଥିଲା ଯେ ତ୍ରିଭୁବନ ମଧ୍ୟରେ ଏ ରଥ ଯେଉଁଠାରେ ଟଣାଯିବ, ସେଠାରେ ତାହା ଚତୁର୍ଦିଗ ଜୟ କରିବାକୁ ସକ୍ଷମ ହେବ। ଏବଂ ଆମେ ଏଠି ଗୋଟେ ନୂଆ କଥା ଜାଣିବାକୁ ପାଇଲେ। ଆକ୍ଚୁଆଲି ଶ୍ରୀକୃଷ୍ଣ ଏବଂ ଅର୍ଜୁନ ଯେଉଁ ରଥ ଉପରେ ବସିଥିଲେ, ସେଇ ରଥଟି ଅର୍ଜୁନଙ୍କୁ ଅଗ୍ନିଦେବ ତାଙ୍କୁ ସେ ଦେଇଥିଲେ ଏବଂ ସେ ମାନେ ଅଗ୍ନିଦେବଙ୍କ ପାଖରେ ଯେଉଁ ରଥଟା ସେ ମାନେ ଦେଇଥିଲେ ଅର୍ଜୁନଙ୍କୁ, ତାର ଅର୍ଥ ଏହା ଯେ ମାନେ କି ସେଇ ରଥ ଯେଉଁ ଦିଗରେ ବି ସେ ମାନେ ଗତି କରିବ, ତାର ଯାତ୍ରା କରିବ, ସେ ରଥଟି ସେ ସବୁବେଳେ ବିଜୟ ହେବାକୁ ମାନେ କି ସେ ସବୁବେଳେ ଆକର୍ଷଣ କରିବ। ମାନେ କି ସେ ରଥ ଯୁଆଡ଼େ ଯିବ, ବିଜୟ ମଧ୍ୟ ସେଇଠି ହିଁ ହେବ। ତେଣୁ ଆପଣମାନେ ଏଠି ଜାଣିପାରୁଥିବେ ମାନେ କି ଅର୍ଜୁନ କେବଳ ସେ ସତ୍ପଥରେ ଅଛନ୍ତି ବୋଲି ତାଙ୍କୁ କେତେ ଜଣଙ୍କର ମାନେ କି ତାଙ୍କୁ ସପୋର୍ଟ ମିଳୁଛି। ଫାର୍ଷ୍ଟ କଥା ହେଲା ଭଗବାନ ଶ୍ରୀକୃଷ୍ଣଙ୍କର ସପୋର୍ଟ ମିଳୁଛି, ଠିକ୍ ଅଛି। ତାପରେ ଭାଗ୍ୟଲକ୍ଷ୍ମୀଙ୍କର ମଧ୍ୟ ସପୋର୍ଟ ମିଳୁଛି। ତାପରେ ସିଏ ଯେଉଁ ଶଙ୍ଖକୁ ଯେଉଁ ମାନେ ସେ କମ୍ପନ କରୁଛନ୍ତି, ସେଟାକୁ ଦିବ୍ୟ ଶଙ୍ଖ ବୋଲି କୁହାଯାଉଛି, କାହିଁକି ନା ସେଇଟା ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ସେଟା କମ୍ପିତ ହେଉଛି। ଏବଂ ଲାଷ୍ଟରେ ତାଙ୍କୁ ଯେଉଁ ରଥ ମିଳିଛି, ସେଟା ମଧ୍ୟ ଅଗ୍ନିଦେବଙ୍କ ଦ୍ୱାରା ତାଙ୍କୁ ମିଳିଛି ଏବଂ ସେଇ ରଥ ଯେଉଁଆଡ଼େ ବି ସେ ଗତି କରିବ, ସେଠି ଓନ୍ଲି ତାର ଉତ୍ତୀର୍ଣ୍ଣ ହିଁ ହେବ। ମାନେ କି ସେ ରଥ ସବୁବେଳେ ଜୟକୁ ହିଁ ଆକର୍ଷଣ କରିବ। ମାନେ ଆପଣମାନେ ଏଇଠୁ ବୁଝିପାରୁଥିବେ ଯେ ଗୋଟେ ମଣିଷ ଯଦି ସବୁବେଳେ ମାନେ ଭଲ କାମ କରିବ, ମନକୁ ସବୁବେଳେ ସଫା ରଖିବ, ମାନେ କି ସବୁବେଳେ ଲୋକଙ୍କୁ ସାହାଯ୍ୟ କରିବ, ସତ୍ ମାର୍ଗରେ ଯିବ, ସତ କଥା କହିବ, ଯେଉଁଟା ନ୍ୟାୟ ସେଇ ଜିନିଷ ହିଁ କରିବ, ତାହେଲେ ତାଙ୍କୁ ମାନେ ସବୁଆଡ଼ୁ କେତେ ଜିନିଷର ତାଙ୍କୁ ସପୋର୍ଟ ମିଳୁଥିବ। ମାନେ ଯେଉଁମାନେ ସବୁବେଳେ ଭଲ କାମ କରୁଥିବେ, ସେମାନେ ଏକରେ ତ ମାନେ କି ଭଲ କର୍ମ କରି ତାଙ୍କର ଭବିଷ୍ୟତକୁ ସେମାନେ ଭଲ କରୁଛନ୍ତି, କାହିଁକିନା ତାଙ୍କର ଫଳଟା ବି ତ ସେମିତି ତାଙ୍କୁ ଭଲ ହିଁ ମିଳିବ ନା। ଏବଂ ଯେଉଁମାନେ ସବୁବେଳେ ସତ୍ ପଥରେ ଥିବେ, ସେମାନଙ୍କୁ ଭଗବାନଙ୍କର ସବୁବେଳେ ଆଶୀର୍ବାଦ ତାଙ୍କ ସହିତ ହିଁ ଥାଏ। ମାନେ ସେଇ ମଣିଷମାନେ ଧର ସେମାନେ ଗୋଟେ ରାସ୍ତାରେ ଯାଉଥିବେ, ତାଙ୍କ ସାଇଡ଼ରେ ଭଗବାନ ବି ତାଙ୍କ ସହିତ ଯାଉଥାନ୍ତି, କାହିଁକି ନା ସେମାନେ ସବୁବେଳେ ସତ୍ ପଥରେ ଥାଆନ୍ତି। ତେଣୁ ମୁଁ ଏତିକି କହିକି ଏଇ ଶ୍ଲୋକଟିକୁ ଶେଷ କରିବାକୁ ଚାହୁଁଛି ଯେ ଆମ୍ଭେମାନେ ସମସ୍ତଙ୍କୁ ସବୁବେଳେ, ଚାହେ ଯେତେ ବି ଆମର ପରିସ୍ଥିତି ଖରାପ ହେଇଯାଉ, ଆମକୁ ଯେତେ ବି ବିପଦ ପଡ଼ୁ, ଆମେ କେବେ ବି ଅସତ୍ ପଥର ସାଥ ଦେବା ଉଚିତ ନୁହେଁ। ଆମ୍ଭମାନଙ୍କୁ ସବୁବେଳେ ନ୍ୟାୟର ରାସ୍ତା ଏବଂ ସତ୍ ପଥର ରାସ୍ତା ଚୁଜ୍ କରିବା ଦରକାର ଏବଂ ସେଇ ରାସ୍ତାରେ ହିଁ ଯିବା ଦରକାର, କାହିଁକି ନା ଆଟ୍ ଲାଷ୍ଟ ମାନେ କି ଆମକୁ ଭବିଷ୍ୟତରେ ତାର ରେଜଲ୍ଟ ଯେଉଁଟା ସେଟା ଭଲ ହିଁ ମିଳିବ।
ତେଣୁ ଆଶା କରୁଛି ଆପଣମାନେ ଏହି ଶ୍ଲୋକଟିର ଅର୍ଥଟିକୁ ଭଲ ଭାବରେ ବୁଝିପାରିଥିବେ ଏବଂ ଆପଣମାନେ ମୋ ସହିତ ଜଡ଼ିତ ହୋଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦୟାକରି କମେଣ୍ଟ ସେକ୍ସନରେ କହିବେ ଯେ ମୋର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ଏବଂ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।